ସମସ୍ତଙ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଟିଭି ଦେଖିକିରି, ନ୍ୟୁଜ୍ ଦେଖିକିରି ଆସିଥିବେ। ମୁଁ ବି ବର୍ତ୍ତମାନ ହିଁ ଟେଲିଭିଜନରୁ ନ୍ୟୁଜ୍ ଦେଖିଲି। ଆଉ ମୁଁ ବର୍ତ୍ତମାନ କିଛି କହିବାକୁ ଚାହେଁ ନାହିଁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଯାହା ବି ବାଇଟ୍ ଦେବି, ବର୍ତ୍ତମାନ ନୁହଁ ହେଲା। କାହିଁକିନା ଆପଣମାନଙ୍କୁ ଧନ୍ୟବାଦ, ଆପଣ ଏତେ କଷ୍ଟ କରି ଆସିଛନ୍ତି। ନମସ୍କାର।
ଆଉ ବୋଧହୁଏ ଯୋଉ କଥା ଆମେ ଆଲୋଚନା କରୁଥିଲୁ, ଇଏ ଏଭଳି ଏକ ମାଷ୍ଟର ଷ୍ଟ୍ରୋକ୍ ଆପଣ ଖେଳିଲେ, ଏଭଳି ଏକ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେଲେ, ଯାହାଫଳରେ କି ଆପଣଙ୍କୁ ଆଉ ଯେଉଁମାନେ କନଭିନ୍ସ ହେଇନାହାନ୍ତି ବା ଯେଉଁମାନେ ଆପଣଙ୍କ ଆଡ଼କୁ ଢଳୁ ନଥିଲେ, ସେମାନେ ଆପଣଙ୍କ ଆଡ଼କୁ ଢଳିବା ଆରମ୍ଭ କରିବେ।
ଦେଖନ୍ତୁ, ମୋଦିଜୀ ସବୁବେଳେ ଠିକ ନିଷ୍ପତ୍ତି ହିଁ ନିଅନ୍ତି ଏବଂ ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ସବୁବେଳେ ସାମୂହିକ ନିଷ୍ପତ୍ତି ଥାଏ ଏବଂ ତା ଦେହରେ ମୋଦିଜୀ ଗୋଟେ ପ୍ରମୁଖ ଭୂମିକା ମଧ୍ୟ ଥାଏ। ତ ସେ ଦୃଷ୍ଟିରୁ ଆଜି ଭାରତୀୟ ଜନତା ପାର୍ଟି ହଉ, ମୋଦିଜୀ ହଉ, ପାର୍ଲାମେଣ୍ଟାରୀ ବୋର୍ଡ ହଉ, ଯୋଉ ନିଷ୍ପତ୍ତି ନେଇଛନ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନେଇଛନ୍ତି। ତା ଛଡ଼ା ଆଉ ଗୋଟେ କଥା ମଧ୍ୟ କହୁଛି, ଜଣେ ଏପ୍ରକାର ଆଦିବାସୀ ମହିଳାକୁ ସାମ୍ନାକୁ ଆଣିଛନ୍ତି, ଅତ୍ୟନ୍ତ ଅମାୟିକ, ଅତ୍ୟନ୍ତ ଯୋଗ୍ୟତା ସମ୍ପନ୍ନ ଏବଂ ଜଣେ ନିର୍ବିବାଦୀୟ ବ୍ୟକ୍ତି। ସେ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଭାଇସ୍ ଚେୟାରମ୍ୟାନ ହେଇଥିଲେ। ପ୍ରଥମେ 97 ମସିହାରେ କାଉନସିଲର ଜିତିଥିଲେ, ସେଇ ସମୟରୁ ଆମେ ତାଙ୍କୁ ଜାଣୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଜିତିଥିଲେ, ସେଠି ଭାଇସ୍ ଚେୟାରମ୍ୟାନ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ 9 ବର୍ଷ ଧରିକିରି ଓଡ଼ିଶା ବିଧାନସଭାର ସଦସ୍ୟ ସେ ଥିଲେ, 4.5 ବର୍ଷ ସେ ମନ୍ତ୍ରୀ ମଧ୍ୟ ଥିଲେ। ସେ ମନ୍ତ୍ରୀ ଥିବା ସମୟ କଥା ହଉ କିମ୍ବା ଯେତେବେଳେ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ କଥା ହଉ କିମ୍ବା ପରବର୍ତ୍ତୀ ଅବସ୍ଥାରେ ଦୀର୍ଘ 6 ବର୍ଷ ଧରିକିରି ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ଅତ୍ୟନ୍ତ ସୁଚାରୁ ରୂପରେ, ନିର୍ବିବାଦୀୟ ଭାବରେ, ଇମାନଦାର ଭାବରେ ସେ ସମସ୍ତ ଦାୟିତ୍ୱକୁ ମଧ୍ୟ ତୁଲେଇଛନ୍ତି। ଏବଂ ବିଭିନ୍ନ ସମୟରେ ମଧ୍ୟ ପାର୍ଟି ଯେତେବେଳେ ଦାୟିତ୍ୱ ଦେଇଛି, ସେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ସଭାପତି ଥିଲେ, ଆଦିବାସୀ ମୋର୍ଚ୍ଚା, ଆମର ଯୋଉ ଏସଟି ମୋର୍ଚ୍ଚା ଅଛି, ଏସଟି ମୋର୍ଚ୍ଚାର ଅଲ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ସେ ଯେତେବେଳେ ଯୋଉ ଦାୟିତ୍ୱ ପାର୍ଟି ତାଙ୍କୁ ଦେଇଛି, ସେ ଅତ୍ୟନ୍ତ ସୁଚାରୁ ରୂପରେ ସମସ୍ତଙ୍କୁ ସାଙ୍ଗରେ ନେଇକରି ବହୁତ ଭଲ ଭାବରେ ତୁଲେଇଛନ୍ତି। ତେଣୁ ଆମେ ଆଶା ନିଶ୍ଚିତ କରୁଛୁ ଯେ ଓଡ଼ିଶା ପରି ଗୋଟେ ଅଞ୍ଚଳରୁ ଏବଂ ଟ୍ରାଇବାଲ କମ୍ୟୁନିଟିରୁ ଯୋଉ ଜଣେ ଯୋଗ୍ୟ ମହିଳା ଆଜି ସର୍ବୋଚ୍ଚ ସାମ୍ବିଧାନିକ ଦାୟିତ୍ୱରେ ନେବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଆଣିବେ। ନିଜର କାର୍ଯ୍ୟ ଦକ୍ଷତା କାରଣରୁ ନିଶ୍ଚିତ ଭାବରେ ଭାରତ ମାର ମଧ୍ୟ ନାଁକୁ ଆହୁରି ଆଗକୁ ବଢ଼େଇବେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ଏଇ ଯୋଉ ଟର୍ମ 7-8 ବର୍ଷ ଭିତରେ ଆମେ ଅନେକ ଓଡ଼ିଆଙ୍କୁ ଆଜି ବିଭିନ୍ନ ବଡ଼ ବଡ଼ ପଦପଦବୀରେ ଦେଖୁଛୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ କେହି ଯାଇନଥିଲେ ନୋମିନେଟେଡ୍ ହେଇକି ରାଜ୍ୟସଭାକୁ। 2 ଜଣ ରାଜ୍ୟସଭାକୁ ମଧ୍ୟ ଏଇଠୁ ନୋମିନେଟେଡ୍ ହେଇଛନ୍ତି। ସର୍ବାଧିକ ପଦ୍ମ ଏବଂ ପଦ୍ମଶ୍ରୀ ହଉ, ପଦ୍ମ ବିଭୂଷଣ ହଉ, ଏ ପ୍ରକାର ସମ୍ମାନ ମଧ୍ୟ ଓଡ଼ିଆଙ୍କୁ ମିଳିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମେ ନିଶ୍ଚିତ ଭାବରେ କୃତଜ୍ଞ ଯେ ଏ ପ୍ରକାର ଗୋଟେ ଅତ୍ୟନ୍ତ ଚମତ୍କାର ଡିସିସନ ନେଇଛନ୍ତି, ଓଡ଼ିଶାର ସମ୍ମାନକୁ ବୃଦ୍ଧି କରିଛନ୍ତି ଏବଂ ଜନଜାତି ସମାଜକୁ ନ୍ୟାୟ ଦେଇଛନ୍ତି। ଦୀର୍ଘ 70-75 ବର୍ଷ ଯେତେବେଳେ ଆମେ ସ୍ୱାଧୀନତାର ବର୍ଷ ପାଳନ କରୁଛୁ, ଅମୃତ ମହୋତ୍ସବ, ସେ ସମୟରେ ପର୍ଯ୍ୟନ୍ତ ଜଣେ ମଧ୍ୟ କେହି ଟ୍ରାଇବାଲ ବା ଜନଜାତିର ପ୍ରତିନିଧିତ୍ୱ ରାଷ୍ଟ୍ରପତି ଭବନକୁ କେହି ଯାଇନଥିଲେ। ପ୍ରଥମ ଥର ପାଇଁ ଜଣେ ଜନଜାତିକୁ ପଠାଉଛନ୍ତି, ପୁଣି ତା ଭିତରେ ଜଣେ ମହିଳାକୁ ପଠାଉଛନ୍ତି। ଏବଂ ଏ ପ୍ରକାର ମହିଳା, ଜଣେ ଶିକ୍ଷିତ ମହିଳା, ଜଣେ ଯୋଗ୍ୟ ମହିଳା, ଜଣେ ଇମାନଦାର ମହିଳା, ଜଣେ ଅତ୍ୟନ୍ତ ବ୍ୟବହାର କୁଶଳୀ ମହିଳାଙ୍କୁ ସେ ଜାଗାକୁ ପଠାଉଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଏବଂ ଭାରତ ପାଇଁ ଗର୍ବର ଦିନ ଆଜି ଦିନରେ।
ତ ଇଏ ଗୋଟେ ନମ୍ବର ଗେମ୍ ଏବଂ ଏଇ ନମ୍ବର ଗେମ୍ରେ ଆପଣ ଜିତିବା ପ୍ରାୟତଃ ସୁନିଶ୍ଚିତ ବୋଧହୁଏ, କାରଣ 15 ତାରିଖ ଦିନ ମଧ୍ୟ ଏଭଳି ଏକ ସଂକେତ ମିଳିଥିଲା ଯେତେବେଳେ ବିରୋଧୀ ଦଳ ବୈଠକ ଡାକିଥିଲେ କାହା ନାଁକୁ ସେମାନେ ସାମ୍ନାକୁ ଆଣିବେ, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ସେ ବୈଠକରେ ଆବଷ୍ଟେନ୍ ରହିଥିଲା ବା ଦୂରତା ଅବଲମ୍ବନ କରିଥିଲା। ସେଇଠାରୁ ହିଁ ସଂକେତ ମିଳୁଥିଲା ଯେ ବିଜୁ ଜନତା ଦଳ ଆପଣଙ୍କ ଆଡ଼କୁ ଢଳିପାରେ ଏବଂ ଇଏ ଦ୍ରୌପଦୀ ମୁର୍ମୁଙ୍କ କ୍ୟାଣ୍ଡିଡେଚର ବା ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରିବା ପରେ ସେଇ ଯୋଉ ମାନେ ବିଶ୍ୱାସକୁ ଆପଣ ଆହୁରି ମଜବୁତ କରିଦେଲେ, ପକ୍କା କରିଦେଲେ।
ନାଇଁ ଭବାନୀ ବାବୁ, କଥା ହଉଛି ଯେତେବେଳେ ଏନଡିଏ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ସ୍ୱାଭାବିକ ଭାବରେ ଆମେ ସମସ୍ତ ରାଜନୈତିକ ଦଳଙ୍କର ସହଯୋଗ ଚାହିଁବୁ ଯେ ଏ ପ୍ରକାର ଜଣେ ଯୋଗ୍ୟ, ନିର୍ବିବାଦୀୟ ଜନଜାତି ମହିଳାଙ୍କୁ ରାଷ୍ଟ୍ରପତି ଭବନରେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସାଯାଉ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଁ ଏଇ ଜାଗାରେ ଆପଣଙ୍କୁ କହୁଛି, ଯୋଉ ବିରୋଧୀ ଦଳମାନେ ଏକାଠି ହେଇଥିଲେ ଯୋଉ 19ଟି ବିରୋଧୀ ଦଳ ମିଶିକିରି ଆଜି ଯଶବନ୍ତ ସିହ୍ନାଙ୍କ ନାଁକୁ ସାମ୍ନାକୁ ଆଣିଛନ୍ତି।